ସାଇରାମ, ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ବହୁତ ଫ୍ରେଣ୍ଡସ୍ ମୋତେ କହିଲେଣି ଯେ ଗୋଲାପ ଗଛ ତାଙ୍କର ମରିଯିବା ଅବସ୍ଥାକୁ ଯାଉଛି, ସେଇଟାକୁ କିପରି ଭାବରେ ବଞ୍ଚେଇବା। ହଁ ଫ୍ରେଣ୍ଡସ୍, ସେଇଠି ନିହାତି କଥା ଏଇଠିକି କହିବେ ହିଁ ଡାଇବ୍ୟାକ୍ ସମସ୍ୟା। ଏଇ ଡାଇବ୍ୟାକ୍ ସମସ୍ୟାଟି କାହିଁକି ହୁଏ, ପ୍ରଥମେ ମୁଁ କହିବି ଡାଇବ୍ୟାକ୍ ସମସ୍ୟାଟି କାହିଁକି ଆସେ ଏଇ ଗୋଲାପ ଗଛରେ। କାହିଁକି ନା ଯଦି ଆପଣଙ୍କର ଗଛ ମୂଳରେ ବହୁତ ପତ୍ର ଝଡ଼ିକି ରହିବ, ଆପଣ ସେ ପତ୍ର ଗୁଡ଼ିକୁ କାଢ଼ିବେନି, ଆଉ ଗଛ ଗୁଡ଼ିଏ ସବୁ ଉଠିକି ରହିବ, ଆପଣଙ୍କର ଏଇ ଶୁଖିଲା ପତ୍ର କାଢ଼ିବେନି, ସେଗୁଡ଼ିକ ଫଙ୍ଗସ୍ ଆଟାକ୍ କରିବ, ଗଛଟି ନିହାତି ଭାବରେ ମରିବା ଅବସ୍ଥାକୁ ଚାଲି ଆସିବ, ଏଇ ଡାଇବ୍ୟାକ୍ ସମସ୍ୟା ଆସିଯିବ। ତାହେଲେ ଆମେ କେମିତି ଏଇ ଡାଇବ୍ୟାକ୍ ସମସ୍ୟାରୁ ରକ୍ଷାକରିବା? କିନ୍ତୁ ଏଇଠି ମୋର ମରିବା ଅବସ୍ଥା ଆସିନି, କେବଳ ମୁଁ ଆପଣଙ୍କୁ ସେୟାର କରିବି। ମୋର ସେମିତି ଗଛ ହେଇନି, ମୁଁ ସବୁବେଳେ କେୟାର ନେଉଛି, ଆପଣଙ୍କ ପାଇଁ କେବଳ ଭିଡ଼ିଓ ଆଣୁଛି। ସେଥିପାଇଁ ମୋର ବଞ୍ଚିବା ଗଛକୁ ବି ମୁଁ ଆପଣଙ୍କୁ ଟ୍ରିଟମେଣ୍ଟ କରିକି ଦେଖାଉଛି କିପରି ଭାବରେ ଏଇ ଡାଇବ୍ୟାକ୍ ସମସ୍ୟାରୁ ରକ୍ଷା କରିବେ ଗୋଲାପ ଗଛକୁ। ତାହେଲେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର କ'ଣ କରିବେ, ଏଇ ପତ୍ର ଗୁଡ଼ିକୁ କାଢ଼ି ନେବେ। ବିଲକୁଲ ବି ଗୋଲାପ ଗଛରେ ପତ୍ର ହେବାକୁ ଦିଅନ୍ତୁ ନାହିଁ କିମ୍ବା ଅଲଗା ଅନାବନା ଗଛ ରଖନ୍ତୁ ନାହିଁ। ଆପଣ ତାପରେ କ'ଣ କରିବେ ନା 10 ଦିନ 15 ଦିନକୁ ଥରେ ଖୋଳିବେ। ଯଦି ନ ଖୋଳିବେ ଅକ୍ସିଜେନ୍ ଭଲ ଭାବରେ ପାଇବନି, ଆଉ ଯେଉଁ ପାଣି ଦେଉଛନ୍ତି ସେଇ ପାଣିଟି ଜମିକି ରହିବ। ମାଟିଟିରେ ଜମିକି ରହିଲେ ଫଙ୍ଗସ୍ ଆଟାକ୍ କରିବ। ଫଙ୍ଗସ୍ ଆଟାକ୍ କଲେ ଆପଣଙ୍କର ଡାଇବ୍ୟାକ୍ ସମସ୍ୟା ବୃଦ୍ଧି ପାଇବ। ତାହେଲେ ଯଦି ଆପଣ ଏମିତି 10 ଦିନ 15 ଦିନକୁ ଥରେ ଏହିପରି ଭାବରେ ଖୋଳି ନେବେ ଗଛ ମୂଳକୁ, ତାହେଲେ ଆପଣଙ୍କର ସେ ସମସ୍ୟା ଦେଖାଦେବନି କି ଆପଣଙ୍କର ଗଛଟି ମରିବା ଅବସ୍ଥାକୁ ଆସିବନି। ସେଥିପାଇଁ ଆପଣ ଯେତେ ଛୋଟ ଗଛରେ ଯେଉଁ ଛୋଟ ପଟରେ ଲଗେଇ ବଡ଼ ପଟରେ ଲଗେଇଥାନ୍ତୁ, କିନ୍ତୁ ଆପଣ 10 ଦିନ 15 ଦିନକୁ ଥରେ ଏହିପରି ଭାବରେ ଆପଣ ଖୋଳିବେ। ଯଦି ଖୋଳିବେ ଆପଣଙ୍କର ଗଛଟି ନିହାତି ଭାବରେ ଅକ୍ସିଜେନ୍ ପାଇବ। ଆପଣଙ୍କର ଯେଉଁ ମଏଶ୍ଚର ରହିବା କଥା, ଆପଣ ପାଣି ଦେଲେ ସେ ପାଣିଟି ଡ୍ରେନେଜ୍ ହେବନି, ଆପଣଙ୍କର ପାଣି ଜମିକି ରହିଲା, ମାଟିଟି ଟାଣ ହେଇଗଲା, ସେଇଥିରେ ମଧ୍ୟ ଡାଇବ୍ୟାକ୍ ସମସ୍ୟା ବି ଉତ୍ପନ୍ନ ହେବ। ତାହେଲେ ଆମେ କ'ଣ କରିବା, ଆମେ ଏଇଠିକି ଆମେ 15 ଦିନକୁ ଥରେ ଆପଣ ମନେ ରଖନ୍ତୁ, ଆପଣ ଯେମିତି ହେଲେ ବି ଖୋଳିବେ ଆଉ କେୟାର ବି ମଧ୍ୟ ନେବେ, ତାହେଲେ ଆପଣଙ୍କର ଏଇ ଡାଇବ୍ୟାକ୍ ସମସ୍ୟା ଆସିବ ନାହିଁ। ତାହେଲେ ଏବେ ମୁଁ ଖୋଳି ନେଲି, ଦେଖନ୍ତୁ ବର୍ତ୍ତମାନ ମୁଁ ଖୋଳି ନେଲି। ଆପଣ ଏହିପରି ଭାବରେ ଯଦି ଖୋଳି ନେବେ ଆଉ ଖରାରେ ହିଁ ରଖିନେବେ, ତାହେଲେ ଯଦି ସେ ଗଛଟି ଆପଣଙ୍କର ମରିବା ଅବସ୍ଥାକୁ ଚାଲି ଆସିଛି, ଆପଣ ଏମିତି ଖୋଳି ନେବେ। ଟିକେ ଖୋଳି ନେଇକି ଆପଣ ଯାହା ହେଲେ ବି ଗୋଟେ 2 ଇଞ୍ଚ ପାଖାପାଖି ପୁରା ଭଲ ଭାବରେ ଖୋଳି ନିଅନ୍ତୁ। ଖୋଳିକି ଆପଣ ଖରାରେ ଯଦି ରଖିନେବେ, ତାହେଲେ ମଧ୍ୟ ଯଦି ଫଙ୍ଗସ୍ ଲାଗିଥିବ ମାଟିରେ, ତାହେଲେ ଫଙ୍ଗସ୍ ମଧ୍ୟ ସବୁ ନଷ୍ଟ ହେଇଯିବ, ଆପଣଙ୍କର ଗଛଟି ମଧ୍ୟ ବଞ୍ଚିଯିବ। ତାହେଲେ ମୁଁ ଏବେ ବର୍ତ୍ତମାନ କହୁଛି ମୋର ଭଲ ଗଛଟି, କିନ୍ତୁ ଏଇ ଆପଣଙ୍କର ଅନୁରୋଧ କ୍ରମରେ ମୁଁ ନିଶ୍ଚିତ ଭାବରେ ଭିଡ଼ିଓଟି ଆଣିଛି, ଯେହେତୁ ଆପଣଙ୍କୁ କରିକି ଦେଖେଇବାକୁ ମୋତେ ପଡ଼ିବ। ତାହେଲେ ବର୍ତ୍ତମାନ ଆପଣ ଭାବନ୍ତୁ ଏଇଠି ଶୁଖିଯାଇଛି, ଆପଣଙ୍କର ଧର ଏଇଠୁ ଶୁଖିଯାଇଛି, ଦେଖନ୍ତୁ ସେ ଡାଳଟିରେ ତ ଫୁଲ ହେଇଛି, ଏଇଠି ମଧ୍ୟ ଶୁଖିଯାଇଛି। ଏଇଠି ଶୁଖିଲା ଡାଳ ବର୍ତ୍ତମାନ ଏଇଠୁ ଏତିକି ଅଛି, ଏଇଠୁ ଏତିକି ଶୁଖିଯାଇଛି ଧର। ଆପଣ କ'ଣ କରିବେ, ସେଇଠୁ ଆପଣ କାଟି ନେବେ, ଯେଉଁଠୁ ଶୁଖିଛି ସେ ଖଣ୍ଡକ କାଟି ନେବେ, ଯେଉଁ ଯେଉଁ ଜାଗାରେ ଶୁଖିଥିବ ଆପଣ କାଟି ନେବେ। ଦେଖନ୍ତୁ ମୁଁ କାଟି ନେଉଛି ଯେଉଁ ଯେଉଁ ଜାଗାରେ ମୋର ତ ଶୁଖିନି, କିନ୍ତୁ ମୁଁ ଆପଣଙ୍କୁ ସେୟାର କରୁଛି ଯେହେତୁ ମୁଁ ସେଥିପାଇଁ ହିଁ କାଟୁଛି। ଆଉ ଏ ଗଛଟି ତ ମୁଁ ଯାହା ହେଲେ ବି କାଟିବି, ସେଥିପାଇଁ ଆପଣଙ୍କ ଆଗରେ ବି ମୁଁ କାଟି ନେଉଛି ସେୟାର କରିବା ପାଇଁ। ଦେଖନ୍ତୁ ବର୍ତ୍ତମାନ ଆପଣ ଏଇକୁ କାଟି ନେଲେ, କାଟି ନେଲା ପରେ କ'ଣ କରିବେ, ଦେଖନ୍ତୁ ମୁଁ କହୁଛି। ଆପଣ କାଟି ନେଲେ, କାଟି ନେଲା ପରେ କ'ଣ କରିବେ, ଆପଣ ଫଙ୍ଗିସାଇଡ଼୍ ରଖିଥିବେ। ଦେଖନ୍ତୁ ବର୍ତ୍ତମାନ ଫଙ୍ଗିସାଇଡ଼୍ ଗୋଟେ ପ୍ୟାକେଟ୍ ଆଣନ୍ତୁ। ଏହିପରି ଫଙ୍ଗିସାଇଡ଼୍ ମିଳୁଛି, ଆପଣ ଗୋଟିଏ ଫଙ୍ଗିସାଇଡ଼୍ ଆଣନ୍ତୁ। ଏଇ ଫଙ୍ଗିସାଇଡ଼୍କୁ କ'ଣ କରିବେ, ଆପଣ ଟିକିଏ କାଢ଼ି ନେବେ। ଦେଖନ୍ତୁ ମୁଁ କାଢ଼ି ନେଲି। ବର୍ତ୍ତମାନ କ'ଣ କରିବେ, ଆପଣ ଟିକେ ପାଣି ପକାଇବେ, ଅଳ୍ପ ଜଷ୍ଟ ଟିକେ ପାଣି ପକାଇବେ। ଦେଖନ୍ତୁ, ମୁଁ ଟିକେ ପାଣି ପକାଇଲି। ଯେଉଁ କଟା ଜାଗା ଅଛି, ଦେଖନ୍ତୁ, ଯେଉଁ କଟା ଜାଗା ଅଛି ଟିକେ ଟିକେ ଗୋଳିକି ଆପଣ ଏହିପରି ଭାବରେ ଦେଇନେବେ। କିନ୍ତୁ ଶୁଖିଲା ଡାଳ ଗୁଡ଼ିକୁ ସବୁ କାଟି ନେବେ। ଶୁଖିଲା ଡାଳ ବିଲକୁଲ ବି ରଖିବେନି। କାଟି ସାରିଲା ପରେ ସେ ଯେଉଁ କଞ୍ଚା ଜାଗାରେ ଆପଣ କଟା ଜାଗାରେ ଆପଣ ଏହିପରି ଭାବରେ ଏଇ ଫଙ୍ଗିସାଇଡ଼କୁ ଏମିତି ପାଣି ଗୋଳେଇକି ସବୁଆଡ଼େ ଦେଇନେବେ। ଦେଖନ୍ତୁ, ବର୍ତ୍ତମାନ ଯେତିକି କାଟିବା ସ୍ଥାନ ଅଛି ଆପଣ ଏହିପରି ଭାବରେ ଗୋଳିକି ପାଣିରେ ଆପଣ ଦେଇନେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଇନେଲି, ସବୁଗୁଡ଼ିକ ବର୍ତ୍ତମାନ ଦେଇନେଲି। ହେଲେ ଆଉ କ'ଣ କରିବା? ବର୍ତ୍ତମାନ ଆଉ ଗୋଟିଏ କାମ କରିବା। ଦେଖନ୍ତୁ, ଫଙ୍ଗିସାଇଡ଼୍ ତ ଦେଇନେଲେ, ସବୁଆଡ଼େ କାଟିଦେଲେ, ଯେତିକି ଥିଲା ଶୁଖିଲା ଡାଳ ସବୁ କାଟିନେଲେ, ପତ୍ର ବି ଯାହା ଥିବ ଆପଣ କାଢ଼ି ନେବେ, ଯାହା ଶୁଖିଲା ପତ୍ର ବି ଥିବ ଗଛ ଦେହରେ ସେଗୁଡ଼ିକ କାଢ଼ି ନେଲେ, କେବଳ କଞ୍ଚା ଯେତିକି ଡାଳ ଅଛି ସେତିକି ହିଁ ରଖିବେ। ତାପରେ କ'ଣ କରିବେ? ଏଇ ଫଙ୍ଗିସାଇଡ଼୍ ପାଉଡ଼ରକୁ କିଛି ନେବେ। ଦେଖନ୍ତୁ, ଏଇ ମୂଳରେ ଆପଣ ଏଇ ଫଙ୍ଗିସାଇଡ଼୍ ପାଉଡ଼ରକୁ ବିଛେଇ ନେବେ। ଦେଖନ୍ତୁ, ଏହିପରି ଭାବରେ ଆପଣ ଗୋଟିଏ ଜାଗାରେ ରଖି ଏହିପରି ଭାବରେ ଭଲ ଭାବରେ ଚାରିପଟ ଯାକ ସ୍ପ୍ରେଡ଼ କରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ସ୍ପ୍ରେଡ଼ କରିଦେଲି। ତାପରେ କ'ଣ କରିବେ ଦେଖନ୍ତୁ, ବର୍ତ୍ତମାନ ଆମେ ଦେଇନେଲେ, ପୁଣି ପକେଇ ନେଲେ ବି ମୂଳରେ। ବର୍ତ୍ତମାନ ଏଇ ଫଙ୍ଗିସାଇଡ଼୍ରେ ଆମେ ପାଣି ଦେଇନେବା। ଦେଖନ୍ତୁ, ଖୋଳି ନେଇଛେ ଯେହେତୁ ଆପଣ ପାଣି ଦେଇନେବେ, ଯେମିତି ଟିକେ ଅଧିକା ଦେବେ। କାହିଁକି ଅଧିକା ଦେଲେ ହିଁ ସେ ଫଙ୍ଗିସାଇଡ଼୍ଟି ଆପଣ ମାଟିର ପୁରା ତଳକୁ ଯାଇକି ସେ ଫଙ୍ଗସ୍ ଯାକ କମେଇ ଦେବ, ଆଉ ଆପଣଙ୍କର ଗଛଟି ନିହାତି ଭାବରେ ବଞ୍ଚିଯିବ। ଦେଖନ୍ତୁ, ପୁରା ଅଧିକା ଦେଇନେବେ। ଅଧିକା ଦେଇକି କେଉଁଠି ରଖିବେ? ଖରାରେ ହିଁ ରଖନ୍ତୁ, ଛାଇରେ ବିଲକୁଲ ରଖନ୍ତୁ ନାହିଁ, ଖରାରେ ରଖନ୍ତୁ। ଆଉ ବେଶୀ ପାଣି ଦେବେନି। ଆପଣ ସେ ଦିନଟି ଦେଇଦେଲେ, ଫଙ୍ଗିସାଇଡ଼୍ ଦେଲା ବେଳକୁ ଦେଖିବେ ଆପଣଙ୍କର ପାଉଡ଼ର ଯେମିତି ସବୁଯାକ ମାଟିରେ ମିଶିଯିବ ପାଣି ପକେଇଲେ। ସେହିପରି ଭାବରେ ଆପଣ ଦେଖନ୍ତୁ, ବର୍ତ୍ତମାନ ସବୁ ମିଶିଗଲା ଫଙ୍ଗିସାଇଡ଼୍। ଆପଣ ଏହିପରି ଭାବରେ ଦେଖିକି ପକେଇବେ। ପକେଇ ସାରିଲା ପରେ କ'ଣ କରିବେ? ଖରାରେ ରଖିନେବେ। ଖରାରେ ରଖିନେଲା ପରେ ଆପଣଙ୍କର ଗଛଟି ଆଉ କିଛି ବି ଦିଅନ୍ତୁନି, କିଛି ଫର୍ଟିଲାଇଜର୍ ଦିଅନ୍ତୁନି, କିଛି ବି ଆଉ କରନ୍ତୁନି, ତାକୁ ଖରାରେ ରଖନ୍ତୁ। ଖରାରେ ରଖିଲା ପରେ ଆପଣ ମିନିମମ୍ ଗୋଟେ 8-10 ଦିନ ଗଲା ପରେ ଆପଣ ପାଣି ବେଶୀ ଦେବେନି। 2-3 ଦିନକୁ ପୁରା ଡ୍ରାଏ ହେବ ପୁରା ଯେତେବେଳେ ମାଟି, ଆପଣ ଟିକେ ଜଷ୍ଟ ପାଣି ଦେବେ, ବେଶୀ ନାହିଁ, ଗୋଟେ 50 ଗ୍ରାମ 100 ଗ୍ରାମ ପାଣି ଦେବେ। ଏମିତି କରି କରିକି 10 ଦିନ ଦେଖିବେ, ଗଛଟି ଯେତେବେଳେ ବଞ୍ଚିବ, ବଞ୍ଚିଲା ପରେ ତା'ର ଯେତେବେଳେ ଗ୍ରୋଥ୍ ଟିକେ ଆସିବ, କଢ଼ା ସବୁ ଆସିବ, ସେତିକିବେଳେ ଆପଣ ଫର୍ଟିଲାଇଜର୍ ଦେବେ। ମିନିମମ୍ 20 ଦିନ ପରେ, ଆଗରୁ ଦେବେନି। ସେ ଗଛଟି ଯେହେତୁ ବଞ୍ଚିଥିବ ତାକୁ ସାଙ୍ଗେ ସାଙ୍ଗେ ଫର୍ଟିଲାଇଜର୍ ଦେବେନି। ଏତିକି ଯଦି କରିବେ, ଆପଣଙ୍କର ନିହାତି ଭାବରେ ଏଇ ଗୋଲାପ ଗଛ ମରିବା ଗଛକୁ ଆପଣ ନିହାତି ଭାବରେ ବଞ୍ଚେଇ ପାରିବେ। ଆପଣ କରିକି ଦେଖନ୍ତୁ ନା। ଆଉ ଗୋଟିଏ କାରଣ କହିବି, ଆପଣ କାହିଁକି ବି ଏଇଠି ଆପଣଙ୍କର ତ ମାଟିରେ ବି ଫଙ୍ଗସ୍ ହେଲେ ଆପଣଙ୍କର ହେବ। ଆଉ ଗୋଟିଏ ଜିନିଷ ବି, ଯେଉଁ କଟରଟି ଆପଣ କାଟୁଛନ୍ତି ସେଥିରେ ବି ଯଦି ଆଉ କୌଣସି ଗଛ କାଟିଥିବେ, ଡାଳ ଫଙ୍ଗସ୍ ହେଇକି କାଟିଥିବେ, ସେ ଡାଳଟିକୁ ସେଇଥିରେ ମଧ୍ୟ ଯଦି ଆପଣ ଗୋଲାପ ଗଛକୁ ବି କାଟିବେ, ସେଇଟାରେ ବି ଫଙ୍ଗସ୍ ଆଟାକ୍ କରିବ ନିଶ୍ଚିତ ଭାବରେ। ସେଇଠି ମଧ୍ୟ ଡାଇବ୍ୟାକ୍ ସମସ୍ୟା ବୋଲି କହିଲେ ଅତ୍ୟୁକ୍ତି ହେବନି। ତାହେଲେ ଆମେ ଯଦି ସେଇଠିକି ବି ମଧ୍ୟ କରୁଛେ, ଆମେ ଡେଟଲ୍ ହେଉ, ସାନିଟାଇଜ୍ ହେଉ, ଯେଉଁଥିରେ ବି ଧୋଇ ନେବେ, ତାପରେ କାଟି ନେବେ, ଯଦି କିଛି ବି ହେବନି। ଫ୍ରେଣ୍ଡସ୍, ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଆପଣଙ୍କୁ ଯଦି ଭଲ ଲାଗିଥିବ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ନିଶ୍ଚିତ ଭାବରେ ମୋତେ ଖୁସି ଲାଗିବ। ଆପଣମାନେ ଯେଉଁ ଫ୍ରେଣ୍ଡସ୍ ମାନେ ମୋତେ ଜଣାଇଥିଲେ, ମୁଁ ସେମାନଙ୍କ ପାଇଁ ଭିଡ଼ିଓଟି ପଠାଉଛି। ତାହେଲେ ଆଉ କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ସେୟାର କରିବି। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। କୌଣସି ଯଦି ଜାଣିବାକୁ ଚାହୁଁଛନ୍ତି, ନିହାତି ଭାବରେ ଆପଣ ଦିଅନ୍ତୁ ଲେଖିକି କମେଣ୍ଟ ମାଧ୍ୟମରେ, ମୁଁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ବାଏ, ନମସ୍କାର।